ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। 23 ଅଗଷ୍ଟ ସନ୍ଧ୍ୟା 4ଟା 45 ମିନିଟ୍। ମୁଁ ଆପଣଙ୍କୁ ଏ ଭିଡ଼ିଓ ୟୁଟ୍ୟୁବରେ ପକାଇବାର କାରଣ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁ ବଢ଼ିବ ଏବଂ ୱାଚ୍ ଟାଇମ୍ ବଢ଼ିବ, ତାହାର ନୁହେଁ। ମୁଁ ଜଣେ ଶିକ୍ଷକ ଆଶାୟୀ ହିସାବରେ ଏବଂ ଜର୍ଣ୍ଣାଲିଷ୍ଟ ହିସାବରେ ଏ ଭିଡ଼ିଓ ପକାଇବାର କାରଣ, ମୁଖ୍ୟ କାରଣ, ଯେଉଁ ଶିକ୍ଷିତ ପିଲାମାନେ ତାଙ୍କ ଫ୍ୟାମିଲି ଓଡ଼ିଶା ସରକାରକୁ ଭୋଟ ଦେଇକି ଜିତେଇଛନ୍ତି, 22 ବର୍ଷ ଶାସନ ପରେ ବି ଓଡ଼ିଶାର ଅପାରଗ ସରକାର ଅଛି, ତାହା ମୁଁ ନିଚ୍ଛକ ପ୍ରମାଣ ଦେଖେଇବି। 6 ଦିନ ହେଲାଣି ସିଟି ବିଇଡ଼ି ପିଲାମାନେ ଲୋୟାର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ବର୍ଷାରେ ସେମାନେ ସେଇଠି ରହିଛନ୍ତି, କିନ୍ତୁ ଆମ ସରକାର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 5 ବର୍ଷ ହେଲାଣି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଆନ୍ଦୋଳନ କରୁଛି। ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି କନିଷ୍ଠ ଶିକ୍ଷକ ଆଶାୟୀର କୌଣସି ନୋଟିଫିକେସନ୍ ବାହାରି ନାହିଁ। ବହୁତ ପୋଷ୍ଟ ଫାଙ୍କା ଅଛି, ବହୁତ ଶିକ୍ଷକ କରୋନାରେ ମୃତାହତ ହେଲେ, ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଆ କହିପାରନ୍ତି ନାହିଁ। ସେ ଓଡ଼ିଶାର ଲୋକମାନଙ୍କର ଦୁଃଖ କେଉଁଠି ବୁଝିବେ? ଯେଉଁ ଆମର ଶିକ୍ଷାମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ହେବା ପାଇଁ। ମୁଁ ଖାଲି ଅନୁରୋଧ କରିବି, ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଭିଡ଼ିଓଟି ପକାଇବାର କାରଣ ଏହି ଯେ ଯେଉଁ ଶିକ୍ଷକ ଆଶାୟୀମାନେ ଅଛନ୍ତି, ବର୍ଷାରେ କେଉଁ ଭଳିଆ ଦୁଃଖ ସେୟାର କରୁଛନ୍ତି, ସେ ଭିଡ଼ିଓ ଦେଖେଇବି। ଆଉ ଏଆଇଏସ୍ଏଫ୍ର ଓଡ଼ିଶା ପ୍ରଭାରୀ ମିଶିକି କେଉଁ ଭଳିଆ ବର୍ଷାର ଦୁଃଖକୁ ସେଠି ଆନନ୍ଦ ନେଉଛନ୍ତି, ଏ ଭିଡ଼ିଓ ସେଇଥିପାଇଁ ପକେଇବି। ଦିବ୍ୟ ମିଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନାହିଁ, କିନ୍ତୁ ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ। କାହିଁକି ନା ବର୍ଷାର ଚିତ୍ର ଦେଖନ୍ତୁ। ଓଡ଼ିଶା ସରକାର ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟର CT entrance, BEd entrance, OTT, OSTT, OTT paper 1, OTT paper 2, CTET ବଜେଇଛନ୍ତି ଏବଂ ଆଗକୁ ଯେଉଁ ପରୀକ୍ଷା ହେବ, କ'ଣ ନା କମ୍ପିଟିଟିଭ୍ ପରୀକ୍ଷା ହେବ, ତାପରେ ସେମାନେ ଶିକ୍ଷକ ହେବେ। ତଥାପି ଓଡ଼ିଶା ସରକାର ନିର୍ଦ୍ଦୟ। ଏ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ସରକାର। କେବଳ ପ୍ରଚାର ମୁଖ୍ୟ। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ଏଇ ଭିଡ଼ିଓ।
ସେ ସ୍ୱରାଜ ଘେନି, ଯେବେ ମୋର ନ ପୁରେ ପେଟ, କିହେ ବସେ ସ୍ୱରାଜ ଘେନି।
ଖଟି ଖଟି ଆମେ ମଲୁଣି ମୂଲିଆ, ଖଟି ଖଟି ଆମେ
ମଲୁଣି ମୂଲିଆ,
ପେଟକୁ ତ ଦାନା କନା ନିଅଣ୍ଟ, କିଏ ବସେ ସ୍ୱରାଜ ଘେନି, ଯେବେ ମୋର ନ ପୁରେ ପେଟ,
କିଏ ବସେ ସ୍ୱରାଜ ଘେନି।
ଖଟି ଖଟି ଆମେ ମଲୁଣି ମୂଲିଆ,
ଖଟି ଖଟି ଆମେ ମଲୁଣି ମୂଲିଆ,
ପେଟକୁ ତ ଦାନା
କନା ନିଅଣ୍ଟ, କିଏ ବସେ ସ୍ୱରାଜ ଘେନି, ଯେବେ ମୋର ନ ପୁରେ ପେଟ, କିଏ ବସେ ସ୍ୱରାଜ ଘେନି।
ଅଧମାଣେ ଜମି ଜଣକା, ସେ ପୁଣି ନିଲାମରେ ବିକା।
ଅଧମାଣେ ଜମି ଜଣକା, ସେ ପୁଣି ନିଲାମରେ ବିକା।
ଗାଁରେ ସଭିଏଁ କରଜ କରନ୍ତି,
ଗାଁରେ ସଭିଏଁ କରଜ କରନ୍ତି,
ଜଣେ ଦୁଇ ଜଣ ବମ୍ବେଇ ସେଠ, କିଏ
ବସେ ସ୍ୱରାଜ ଘେନି, ଯେବେ ମୋର ନ ପୁରେ ପେଟ, କିଏ ବସେ ସ୍ୱରାଜ ଘେନି।
ମୋ ଭାଇର ବାଟି କି ବାଟି, ଅମାର ତ ପଡୁଛି ଫାଟି।
ମୋ ଭାଇର ବାଟି କି ବାଟି, ଅମାର ତ ପଡୁଛି ଫାଟି।
ମୋର ଘରେ ନାହିଁ ଛପର କୁଟାଟି,
ମୋର ଘରେ ନାହିଁ ଛପର କୁଟାଟି।
ଆରେ ମୋର ଘରେ ନାହିଁ ଛପର କୁଟାଟି,
ମୋର ଘରେ ନାହିଁ ଛପର କୁଟାଟି।
ମୋ ଭାଇ ଶୋଇଛି ଫେସନ ଖଟ,
କିଏ ବସେ ସ୍ୱରାଜ ଘେନି, ଯେବେ ମୋର ନ ପୁରେ ପେଟ, କିଏ ବସେ ସ୍ୱରାଜ ଘେନି।
ଖଟି ଖଟି ଆମେ ମଲୁଣି ମୂଲିଆ,
ଖଟି ଖଟି ଆମେ ମଲୁଣି ମୂଲିଆ।
ଖଟି ଖଟି ଆମେ ମଲୁଣି ମୂଲିଆ।
ଖଟି ଖଟି ଆମେ ମଲୁଣି ମୂଲିଆ।
ପେଟକୁ ତ ଦାନା କନା ନିଅଣ୍ଟ।
ଦେଖିଲେ ବର୍ଷା ସମୟର ଚିତ୍ର, ଲୋୟାର ବିଏମଜିରୁ କୋଉ ଭଳିଆ ତମ୍ବୁ ତଳେ ଆଶାୟୀ କନିଷ୍ଠ ଶିକ୍ଷକମାନେ ଏବଂ ଏଏସ୍ଏଫ୍ ପ୍ରଭାରୀ ବର୍ଷାର ଦୁଃଖକୁ ସେଠାରେ ସେମାନେ ଆନନ୍ଦର ଲହରୀ ଖେଳାଉଛନ୍ତି। ସବୁଠୁ ବଡ଼ ଦୁଃଖ, ସେମାନେ ଗଭର୍ଣ୍ଣମେଣ୍ଟରୁ ସିଟି, ବିଇଡ଼ି, ଓଟିଇଟି କ୍ୱାଲିଫାଇ କରିଛନ୍ତି ଏବଂ 5 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ଜେଟି ନୋଟିଫିକେସନ୍ ପାଇଁ। କିନ୍ତୁ ଓଡ଼ିଶାର ନମ୍ବର ୱାନ୍ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଦୟାକରି ଓଡ଼ିଶାର ସମସ୍ତ ଶିକ୍ଷିତ ଜନତା ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।